ଆସ ଆସ।
ଲକ୍ଷ୍ମୀ ପୂଜା ଫ୍ରେଣ୍ଡ। ତ ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ। ତ କାଲି ତ ମୁଁ ଆସିଥିଲି, ବହୁତ ଲେଟ୍ ହେଇଗଲା ଟିକେ ଶୋଇବାରେ, ଆଜି ବି ଲେଟ୍ ହେଇଗଲା ଉଠିବାରେ। ତ ଆମେ ପୂଜା ପୂଜି ସାରି ସବୁ କାମ ସାରି ଦେଇଛୁ। ତ ଆଜି ଆମେ ଗୋଟେ ସ୍ପେଶାଲ ଦିନ, ମାନେ ଖୁସିର ଦିନ ନା, ଯେ ଆମେ ଟିକେ ଯାଉଛୁ ଖୁସି, ସମସ୍ତଙ୍କ ଖୁସିରେ ଆମେ ଖୁସି ନା, ସମସ୍ତଙ୍କ ଖୁସିରେ ଆମେ ଖୁସି। ତ ସେଥିପାଇଁ ଆମେ ସମସ୍ତଙ୍କ ଖୁସିରେ ଆମେ ବି ଖୁସି। କିନ୍ତୁ ଆମ ଖୁସିରେ ସମସ୍ତେ ଖୁସି କି ନାହିଁ, ମୁଁ ସେଟା ବେଶୀ ଜାଣିନି, କିନ୍ତୁ ସମସ୍ତଙ୍କ ଖୁସିରେ ଆମେ ଖୁସି। ତ ସେଥିପାଇଁ ସମସ୍ତଙ୍କ ଖୁସିରେ ଆମେ ଖୁସି ଯେଉଁଟା, ସେଇଟା ଆମେ ଯାଉଛୁ ସେ କାମଟା କରିବାକୁ। ତ ସେଥିପାଇଁ ଆଜି ଆମେ କୁଆଡ଼େ ଯାଉଛୁ, ହଠାତ୍ ଆମର ମାନେ ଏମିତି ଫୋନ୍ ଆସିଲା, ତ ଆମେ ଯାଉଛୁ। ଆଉ ତ ଠିକ୍ ଅଛି, ଚାଲ। ସେ ଗୋଟେ ଖୁସି, ଆଜି ଗୋଟେ ଲକ୍ଷ୍ମୀ ପୂଜା, ଏତେ ବଡ଼ ଦିନଟା ଆଜି, ଆଉ ବହୁତ ଭଲ ଦିନଟା, ତ ଆମେ ବି ଟିକେ ଖୁସି ମନେଇବା ପାଇଁ ଯାଉଛୁ ଆଉ।
ମ୍ୟାଡ଼ାମଙ୍କର ବି ବହୁତ ଖୁସି। ଦେଖୁଛନ୍ତି, ମା କାଳୀଙ୍କ ପାଖରେ ଯୋଉ ରୁହନ୍ତିନି ଚୁଟି ଛାଡ଼ିକି, ସେଇଟା ବି ଦେଖା ହେଉନାହାନ୍ତି।
ମାଙ୍କ ପାଖରେ ନାହିଁ, ମା ଗଜଲକ୍ଷ୍ମୀଙ୍କ ପାଖରେ ନା, କାଳୀଙ୍କ ନାହିଁ।
ମା କାଳୀଙ୍କ ପାଖରେ।
ଆଜି ଲକ୍ଷ୍ମୀ ହେଲା, ଯେତେ ସ୍ତ୍ରୀ ଲୋକ ସବୁ ଲକ୍ଷ୍ମୀ। କିନ୍ତୁ ମୁଁ ଟିକେ ଯାଉଛି କାମରେ ଆସିଲେ। ଆଜି ଲକ୍ଷ୍ମୀ ପୂଜା, ମୁଁ ଉପାସ କରିଛି ହେଲା, ଉପାସ କରିଛି, ସବୁ କରିଛି, କିନ୍ତୁ ପୂଜାଟା ହବ ରାତିରେ। କିନ୍ତୁ ସେଇ ପୂଜା ପାଇଁ ତ ମୁଁ ଥିଲି ଘରେ, ଖାଇନଥିଲି, ପିଇନଥିଲି, ବସିଥିଲି। ତ ସେଇ ସମୟରେ ସାର୍ କହିଲେ ବାହାରେ ଆମେ ଯିବା। ତ ଠିକ୍ ଅଛି, ଚାଲ ଯିବା। ଆଉ ତ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ ଚାଲିଲୁ। ତ ଚାଲନ୍ତୁ ଆପଣମାନେ, ମୁଁ କହିବିନି, ଆପଣମାନେ ଖାଲି ଦେଖିବେ ହେଲା। ତ ଆମେ ଯାଇକି ପହଞ୍ଚୁଛୁ।
ନେଇ ଆସିବ ଭଲ ମିଠା।
ମିଠା ନେବା, ମିଠା ନେବା କହୁଛ?
ଆଉ ଗାଡ଼ି ଆଣିବା ଆଉ ମିଠା ନବାନି ନା?
କେକ୍ କେକ୍ ଆଣିବ ବାବା।
ସେଟା ବି ଦିଆଯିବ।
ସେ ମିଠା କେତେ କେତେ ନେବ? ଏମିତି ପ୍ୟାକେଟ୍ ନେଇ ଆସିବ। ତ ଗାଡ଼ି ଆମେ ଠିଆ କଲୁ ଆଉ ସାର୍ ଗଲେ, ଦେଖିପାରୁଥିବେ, ମୁଁ ଓହ୍ଲେଇବିନି ନା, ଆମ ଆଜି ପାୱାର କଟ୍, ଲାଇନ୍ ନାହିଁ ଆଜି, ବହୁତ ଗରମରେ ବି ମୋତେ ଲାଗୁଥିଲା। ତ ସେଥିପାଇଁ ମୁଁ ଗାଡ଼ିରେ ବସିଛି ଆଉ ସେଥିପାଇଁ ମୁଁ ଓହ୍ଲଉନି। ସାର୍ ଗଲେ ମିଠା କିଣିବା ପାଇଁ। ଆଉ ମିଠାଟା କେଉଁ ଖୁସିରେ ଆସୁଛି, ଆପଣମାନେ ପୁରା ଲାଗିକି ରୁହନ୍ତୁ, ଦେଖିବେ ମୁଁ ମିଠାଟା କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି। ଆଉ ଆଗରେ ଗୋଟେ କେକ୍ ଦୋକାନ ଅଛି, କେକ୍ କିଣିବା ଆଉ ତାପରେ ଆମେ ଯିବା। ତ ଚାଲନ୍ତୁ, ଡେରି ନ କରିକି, ଆଜି ଲକ୍ଷ୍ମୀ ପୂଜା ଗୋଟେ ଖୁସିର ଦିନ, ଯିବା ଜଲ୍ଦି ଜଲ୍ଦି। ଆମେ ପହଞ୍ଚିଗଲୁ ଗାଡ଼ି ସୋରୁମ୍ରେ, ଯେଉଁଟାକି ମୁଁ କହୁଥିଲି। ତ ଆମର ଜଣେ, ଆମ ଦେଖନ୍ତୁ, ଜଣେ ସବସ୍କ୍ରାଇବ୍ ଭଉଣୀ ବସିଛନ୍ତି, ଦେଖା ହେଇଗଲା। ତ ଆମେ ଏବେ ଯାଉଛୁ ଗାଡ଼ି ସୋରୁମ୍ରୁ, ଗାଡ଼ି ବାହାର, ରେଡ଼୍ କଲର୍ ଗାଡ଼ି। ପାଣି ସାରଙ୍କର ଆମର ପାଣି ଶୋଷ ହେଇଗଲାନି, ପାଣି ପିଇବେ। ଗାଡ଼ି ସୋରୁମ୍ ଆସି ପାଣି ପିଉଛନ୍ତି, ଗାଡ଼ି ଦେଖିକି ତାଙ୍କର ପାଣି ଶୋଷ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଦେଖିକି ଆସିବା କେମିତି କ'ଣ, କେଉଁଠି ଯିବା କହ? ସେତେବେଳେ ସେଟା ଆସିନଥିଲି। ଏଇଟା ହ୍ୱାଇଟ୍ଟା, ଏଇଟା ତ ସ୍ପେସ୍। ଏଇଟା କି ସେଟା ତାଙ୍କରଟା? ଏଇଟା ହ୍ୱାଇଟ୍ କଲର୍ ଦେଖିବା, ଡିସପ୍ଲେ ଅଛି ଭଲ ନା। ଏଇଟା ଫାଇନାଲି ଏଇଟା ଭଲ ଅଛି ନା, ସିଓଟା ବି ଭଲ ଅଛି ନା ଆଜ୍ଞା। ହଁ, ସେ ନା, ଗାର ସୁଟିଂ। ଏଇଟା ଆମର ଟିକେ ବଡ଼ ଅଛି, ଟିକେ।
12।
ଟିକେ।
ଆଉ କେତେ ସମୟ ଲାଗିବ ଆଜ୍ଞା? ଭଲ ଲାଗୁଛି। ପୁରୁଣା ଗାଡ଼ିଟା ହେଲେ ବି ଭଲ ଲାଗୁନି ନା?
Bye bye.
ଭଲ ଲାଗୁଛି।
ଗାଡ଼ି ଏଇଟା ମୋ ପାଇଁ ଗିଫ୍ଟ ଏଇଟା। अच्छा लग रहा है, हाँ? ना लंबा भी है ना। हाँ? नहीं, ठीक है। ତ ବର୍ତ୍ତମାନ ଗାଡ଼ି ଆସିଗଲା, ନମ୍ବର ପ୍ଲେଟ୍ ବି ଲାଗିଗଲା। ନମ୍ବର ପ୍ଲେଟ୍ ଆସିଗଲା। कितना खुश लग रहा है आज, बोलो। अच्छा लग रहा है।
ଗାଡ଼ି ଛାଡ଼ୁନ, ମୁଁ ଚଲେଇବି। ନୂଆ ଗାଡ଼ି ମୋତେ ଟିକେ ଦିଅ ଚଲେଇବାକୁ। ହଁ ହଇ ସାର୍ ମୁଠ ଯାଉନ, ଗାଡ଼ି ଧରିଲ ପଳାଅ। ଖୁସି ଲାଗୁଛି, ଗାଡ଼ିରୁ ବାହାରିବନି ନା କ'ଣ? ଖୁସି ଲାଗୁଛି ବୋଲି ମିଠାଟା ରାସ୍ତାରେ। ମିଠାଟା ଖାଇକି ଉପରେ ବସିଛ, ଓହ୍ଲେଇବନି ଆଉ। ଆସିଲ କୋଉଟା? ଏଇଟା ପା ତାର ଥିବ।
ଏଇଟା।
ତ କାହିଁକି ନା ବହୁତ ଲେଟ୍ ହେଇଗଲା। ତା ଭିତରେ ମୋତେ ମୁରୁଜ ପକାଇବାର ଥିଲା, ଚଉରା ଝିଅ ପୂଜା କରିବ, ତ ସେଥିପାଇଁ ମୁଁ ତ ମୋତେ ଆସିକି ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିଲା। ତ ମୁଁ ବେଶୀ ଭିଡ଼ିଓଟା କରିପାରିଲିନି, ବହୁତ ବ୍ୟସ୍ତରେ ମୁଁ ଆସିଥିଲି। କାହିଁକିନା ଦେଖିପାରୁଥିବେ, ବହୁତ ମାନେ ଇଏ ହେଇଗଲାନି, ଜଲ୍ଦି ଜଲ୍ଦି ବର୍ଷା ବି ଉଠେଇଲାନି। ମୁରୁଜ ପକେଇଛି, ସେ ମୁରୁଜ ବି ଯିବ, ତାର ମାନେ ଅବସ୍ଥା କିଛି ରହିବନି। ତ ମୁଁ ଯାଉଛି, ସେତିକି ସମୟ ଭିତରେ ବର୍ଷା ଆସୁ, ଯାହା ବି ଆସୁ, ବର୍ଷା ଆସିବା ଭିତରେ ଆମେ ପୂଜାଟା ସାରିଦେବୁ, ଚଉରା ପୂଜାଟା ମା ଝିଅ। ଆଉ ମୋ ଝିଅ ବି ରେଡ଼ି ହେଇଗଲାନି, ତ ଟିକେ ପୂଜା କରିଦେବି। ଯେଉଁ ତ ଛୋଟ ଛୁଆ, ସିଏ ବଡ଼ ହେଲେ ସବୁ କିଛି କରିବ। ଖାଲି ଏମିତି ସର୍ଟକଟ୍ରେ ମୁଁ ତାକୁ ଟିକେ କହିଲି, ମା, ତୁ ଯେଉଁ ଝିଅ ଛୁଆ, ଆଉ ଯାହା ହେଲେ ବି ଟିକେ ପୂଜାଟା ଟିକେ, ଚଉରା ପୂଜାଟା ଟିକେ କରିଦେ। ଆଉ ମା ଝିଅ ଚାଲ ମିଶିକି ଆମେ ଟିକେ ପୂଜା କରିଦେବା। ଆଉ ତୁ ଯେତେବେଳେ ବଡ଼ ହେଇଯିବ, ସେ ଜାଣିବାରେ ହେବ, ସେତେବେଳେ ସେ ତାର ଯାହା ଓଷା କରିବା କଥା କରିବ। ସେଥିପାଇଁ ମୋ ଝିଅ ସହିତ ମୁଁ ଯାଉଛି, ଟିକେ ପୂଜା ସାରିଦିଏ। ଆଉ ବହୁତ ଲେଟ୍ ବି ହେଇଗଲାନି। ବନ୍ଦାବନ୍ଦି ସରିଗଲା। ଏତେ ଜୋର ବର୍ଷା ହେଉଛି, ବର୍ଷାକୁ ଘଡ଼ଘଡ଼ି, ମୋ ଝିଅ ପୁରା ଡରିକି, ହେଇ ଦେଖିପାରୁଥିବେ ଚାନ୍ଦ, ସିଏ ତାର ଚାନ୍ଦ ବନ୍ଦେଇବ, ଡରିକି ଛାନିଆ। ଘଡ଼ଘଡ଼ିକୁ ଦେଖିକି ସେମାନେ ବନ୍ଦେଇକି ଦୌଡ଼ିକି ପଳେଇ ଆସିଲା ଛୁଆ ଆମର। ଏଇଠି, ଏଇଠି, ଏଇଠି ଆ, କିଛି ହେବନି, ଆଉ ମୁଁ ଠିଆ ହେଇଛି ହେଲା। ଦେ, ବନ୍ଦେଇ ଦେ ଟିକେ, ଦେ, ଏଇଠି ବନ୍ଦେଇ ଦେ। ଚାନ୍ଦ ଦେଖାଗଲା ବର୍ଷାରେ। ଆଉ ଏତେ ଜୋରେ ବର୍ଷା, ଚଉରା ପୁରା ଓଦା ହେଇଗଲା, ଦୀପ ଫିପ ସବୁ ଲିଭିଗଲା ମୋ ଝିଅର। ସେ ପୂଜା ସାରିଲାନି। ଚଉରାରେ ଦେଖିପାରୁଥିବେ, ସେଠି ଯଦି ବନ୍ଦଉଥିଲା ଚାନ୍ଦ, ଆଉ ଏତେ ଜୋରେ ପବନ ବର୍ଷା ହେଲା, ତାର ସବୁ କିଛି ବିଗିଡ଼ିଗଲା ମୋ ଝିଅର। ତ ସେଥିପାଇଁ ମୁଁ ତାକୁ ଆଣିକି ଟିକେ ଏଇଠି କରିଦେଲି। ବଡ଼ ହେଲେ ମୋ ଝିଅ କରିବ ସବୁ ନା, ଜାଣିଲାଠୁ। ତ ଚାଲ।
ଏଇ ଫଳଟା ନା କଣ ମତେ କହିଲେ?
ଏଇଟା ପୂଜାରେ ଲାଗେ ମାମା।
ଏଇ ଫଳ ନା କଣ?
ଏଇଟା ଏଇ ଯେଉଁ ଆମର ଖାଆନ୍ତିନି, ଯେଉଁ ଆଣନ୍ତି ଡାଡ଼ି, ଯେଉଁ ଫାଳ କରିକି ତୁ ଖାଉଛୁ।
ତାଳ।
ତାଳ ସଜଟା।
ଏମିତି ବି ମିଳେ?
ହଁ, ଦେଖିଲ ନା? ଚାଲ ଚାଲ ମାମା। ର ମନ୍ଦିର ବାହାରି ଗଲି। ତ ମନ୍ଦିର ଯିବା ସମୟରେ ଆମର ଏଠି ଦେଖିବାକୁ ବହୁତ ଜୋରରେ ବର୍ଷା ହେଉଛି, ଯେଉଁଟାକୁ ଏତେ ଜୋରରେ ବର୍ଷା ହେଉଛି ଯେ ଯେମିତି ମାନେ ଯାଇ ହେବନି ଗାଡ଼ି ନ ନେଇକି। ତ ମୁଁ ଆମ ସାର୍ ଆସିଲେ, ଲେଟ୍ ହେଇଗଲେ। ତ ମୋ ଝିଅ ତାକୁ ଭୋକ ହେଲାନି, ପୂଜା କରିକି ଖାଇ ଦେଇତା ମାମା। ଏ ମା, ସେ ପୂଜା କରିନି ମାମା, ତ ପୂଜା କରିବାକୁ ନେବି। ତ ମୁଁ ପୂଜା କରିଦେ, ମୁଁ ପୂଜା କରିକି ଆସେ। ତୁ ଆଉ କ'ଣ ଅଛି ଖାଇ ଦେଇଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ ପୂଜା କରିକି। ଆଉ ମୁଁ ଯା ବାହାରିଲୁ, ବର୍ଷା ତ ପ୍ରବଳ ଦେଖିପାରୁଥିବେ। ତ ଆମ ସାର୍ ବାହାରୁଛନ୍ତି, ତାଙ୍କର ବାହାରିବା ସରିନି। ତ ଏବେ ମୁଁ ଯାଉଛି, ପୂଜା ସାରିକି ଆସେ।